ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହ କିପରି କଟିବ ଆସନ୍ତୁ ଜାଣିବା। 21 ଏପ୍ରିଲରୁ 27 ଏପ୍ରିଲ 2024। ଏ ସପ୍ତାହ ସୂର୍ଯ୍ୟ ବୃହସ୍ପତି ମେଷରେ, ରାହୁ ଓ ବୁଧ ବକ୍ରି ମୀନରେ, ଶୁକ୍ର ମୀନ ଓ ମେଷରେ, ଶନି କୁମ୍ଭରେ, ମଙ୍ଗଳ କୁମ୍ଭ ଓ ମୀନରେ, କେତୁ କନ୍ୟାରେ, ଚନ୍ଦ୍ର କନ୍ୟା, ତୁଳା ଓ ବିଛା ରାଶିରେ ଚୟନ କରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶି। ବ୍ୟବସାୟରେ ବୃଦ୍ଧି ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଇଞ୍ଜିନିୟରଙ୍କ ଲାଗି ଭଲ ଚାକିରି ସୁଯୋଗ ଆସିବ। ରାଜନୈତିକ ନେତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ମହତ୍ତ୍ୱପୂର୍ଣ୍ଣ ବିଷୟରେ ଦଳର ବରିଷ୍ଠଙ୍କ ସହିତ କଥାବାର୍ତ୍ତା କରିବେ। ଅଧିକ ବୟସ ବ୍ୟକ୍ତି ଜନକଲ୍ୟାଣ କାର୍ଯ୍ୟରେ ସକ୍ରିୟ ରହିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ନବବିବାହିତଙ୍କ ଜୀବନରେ ମଧୁରତା ବଢ଼ିବ। ପ୍ରେମୀ ଯୁଗଳଙ୍କ ଲାଗି ସପ୍ତାହଟି ଭଲ। ଛାତ୍ରଛାତ୍ରୀମାନଙ୍କ ପରିଶ୍ରମର ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ବୃଷ ରାଶି, କିଛି ନୂଆ ଶିଖିବାର ସୁଯୋଗ ପାଇବେ। କାରବାରରେ ଆଶାଠୁ ଅଧିକ ଲାଭ ହେବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଚାକିରି ଖୋଜୁଥିବା ଯୁବକଙ୍କୁ କୌଣସି କମ୍ପାନୀରୁ ଚାକିରି ଲାଗି ଫୋନ୍ ଆସିବ। ରାଜନୈତିକ ବ୍ୟକ୍ତିମାନେ କେତେକ ପରିସ୍ଥିତିରେ ଶାନ୍ତ ରହିପାରିବେ। ନୂଆ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ଜୀବନସାଥୀଙ୍କୁ ଖୁସି ରଖିବା ଲାଗି ବାହାରକୁ ଭ୍ରମଣ ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ମୌଜ ମସ୍ତି ଲାଗି ବଢ଼ିଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶି, ସପ୍ତାହଟି ଆତ୍ମବିଶ୍ୱାସର ଭରା ରହିବ। କିଛି ନୂଆ କରିବା ପାଇଁ ଭାବିବେ। ବ୍ୟବସାୟରେ ବିପଜ୍ଜନକ ସଉଦା କରିବାରେ ନିବୃତ୍ତ ରୁହନ୍ତୁ। ଅଫିସ କାମରେ ବୋଝ ଅଧିକ ରହିବ। କାମ ଅଳ୍ପ କରନ୍ତୁ, ହେଲେ ଗୁଣବତ୍ତା ବଜାୟ ରଖନ୍ତୁ। ରାଜନୈତିକ ନେତା ସକାରାତ୍ମକ ନିର୍ଣ୍ଣୟ ନେବାରେ ସଫଳ ହେବେ। ଘରେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିବାକୁ ଚାହିଁବେ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗାକୁ ଭ୍ରମଣ ଯାଇପାରନ୍ତି। ଅବିବାହିତା ଜୀବନସାଥୀ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍କଟ ରାଶି, ଆପଣଙ୍କର ଉଦାର ସ୍ୱଭାବ ଲୋକଙ୍କର ବହୁତ ପ୍ରଭାବିତ କରିବ। ଲାଭ ପାଇଁ ଏକାଧିକ ସୁଯୋଗ ପାଇବେ। ଆପଣଙ୍କ ଫଇସଲାରେ ଅଫିସର କର୍ମଚାରୀ ଖୁସି ରହିବେ। ବେକାରଙ୍କୁ ଚୁକ୍ତିବଦ୍ଧ କାର୍ଯ୍ୟ ମିଳିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ନିଷ୍ପତ୍ତି ନିଅନ୍ତୁ। ସଫଳତାର ନୂଆ ରଙ୍ଗ ଦେଖିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକମାନଙ୍କର ଉନ୍ନତି ହୋଇପାରେ। ସୃଷ୍ଟିଶୀଳ କବିମାନଙ୍କ ଲାଗି ସପ୍ତାହଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଙ୍କୁ ସୁନ୍ଦର ଉପହାର ଦେବେ। ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ପରିଣାମ ମିଳିବ। ଶରୀର ସୁସ୍ଥ ରହିବ। ସିଂହ ରାଶି, ବ୍ୟବସାୟରେ ଲୋକଙ୍କ ଲାଗି ସମୟ ଅନୁକୂଳ। ଧନ ଲାଭର ନୂଆ ରାସ୍ତା ଖୋଲିବ। ଅଫିସରେ ନୂଆ ଦାୟିତ୍ୱ ପାଇବେ। ରାଜନୈତିକ ନେତା ବିବେକରେ କାମ କରନ୍ତୁ। ବାଜି ଆପଣଙ୍କ ପକ୍ଷରେ ଯିବ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତି ଯୋଗ୍ୟତା ପାଇଁ ସମ୍ମାନିତ ହେବେ। ପରିବାରରେ ଶାନ୍ତି ବଜାୟ ରହିବ। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। ପ୍ରେମିକ ପ୍ରେମିକାଙ୍କ ଲାଗି ସପ୍ତାହଟି ଭଲ। ମନୋମାଳିନ୍ୟ ସୁଧାରିବାରେ ସଫଳ ହୋଇପାରନ୍ତି। ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ସ୍ୱାସ୍ଥ୍ୟ ପାଇଁ ପ୍ରାତଃଭ୍ରମଣ ବା ଯୋଗାସନ କରନ୍ତୁ। କନ୍ୟା ରାଶି, ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ପରିଶ୍ରମ କରି ଆର୍ଥିକ ସ୍ଥିତିକୁ ମଜବୁତ କରିନେବେ। ଚାକିରିଜୀବୀ ଲାଗି ସମୟ ଭଲ। ପଦୋନ୍ନତିରେ ପୂର୍ବାଭାସ ପାଇବେ। ରାଜନୈତିକ ନେତା ନିଜର ଇଚ୍ଛା ଆଉ ଲକ୍ଷ୍ୟକୁ ନେଇ ଗମ୍ଭୀର ରହିବେ। ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ମିଡ଼ିଆ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ସପ୍ତାହଟି ଲାଭଦାୟକ। ଗାୟକଙ୍କ ଲାଗି ଶୁଭ ସମୟ ଅଟେ। ସଫଳତା ଲାଗି କାମର ଦକ୍ଷତା ବଢ଼ାନ୍ତୁ। ଭୂ ସମ୍ପତ୍ତି କିଣିପାରନ୍ତି। ବୈବାହିକ ଜୀବନ ଲାଗି ରହିଥିବା ସମସ୍ୟା ସମାଧାନ ହୋଇଯିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ଭ୍ରମଣ ସୁଖଦ ରହିବ। ଛାତ୍ରଛାତ୍ରୀ ନିଜ କ୍ୟାରିୟର ପାଇଁ ଭଲ ଖବର ପାଇବେ ଓ ସ୍ୱାସ୍ଥ୍ୟର ସୁଧାର ଆସିବ। ତୁଳା ରାଶି, ବେପାରୀଙ୍କ ଲାଗି ସମୟ ଭଲ। ପରିଶ୍ରମ ଅନୁସାରେ ଲାଭ ପାଇବେ।
ଅଫିସରେ ଭଲ କାମ ପାଇଁ ଉପରିସ୍ଥ କର୍ମଚାରୀ ପ୍ରଭାବିତ ହେବେ। ରାଜନୈତିକ ଲୋକଙ୍କ ଲାଗି ସମୟ ଶୁଭ। ଦଳର କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଗୁପ୍ତ ପରାମର୍ଶ ପାଇଁ ତାଙ୍କ ଘରକୁ ଯିବେ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ବଡ଼ ପ୍ରସିଦ୍ଧି ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସନ୍ତାନଙ୍କୁ ସଫଳତା ମିଳିବା ଯୋଗୁଁ ଖୁସି ରହିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ସପ୍ତାହଟି ସ୍ମରଣୀୟ। ଛାତ୍ରଛାତ୍ରୀ କୌଣସି ନୂଆ ପାଠ୍ୟକ୍ରମରେ ଯୋଗ ଦେଇପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ତାଜା ଫଳ ଓ ପନିପରିବା ଖାଆନ୍ତୁ। ବିଛା ରାଶି, ଯେଉଁ କାମ ପାଇଁ ମନପ୍ରାଣ ଢାଳି କରିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। ଧନ ସମ୍ପତ୍ତି ବୃଦ୍ଧି ହେବ। ନିବେଶ ବିଷୟରେ ନୂଆ ପରାମର୍ଶ ପାଇପାରନ୍ତି। ଚାକିରିରେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସମ୍ମୁଖକୁ ଆସିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଶୁଭ ସଂକେତ ପାଇବେ। ରାଜନୈତିକ ଲୋକ ପୁରା ପ୍ରୟାସ କରନ୍ତୁ, ଅନ୍ୟମାନେ ଯେମିତି ମନେ ରଖିବେ। ପରିବାରର ଦାୟିତ୍ୱ ବଢ଼ିପାରେ। ଘରକୁ ବନ୍ଧୁ ଆସିବା ଯୋଗୁଁ ଘରର ବାତାବରଣ ପ୍ରସନ୍ନତା ରହିବ। ପ୍ରେମ ସମ୍ପଦରେ ଦୃଢ଼ତା ଆସିବ। ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ଲାଗି ସମୟ ଭଲ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଧନୁରାଶି, ଜୀବନରେ ଆଗକୁ ବଢ଼ିବା ଲାଗି ସମୟ ବହୁତ ଭଲ। ଭଲ ପ୍ରୟାସ କଲେ କାମ ଭଲରେ ହେବ। ବିରୋଧୀ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇବେ। ବେପାରରେ ଆଶାଠୁ ଅଧିକ ଲାଭ ପାଇବେ। ଚାକିରିଜୀବୀଙ୍କ ଲାଗି ସମୟ ଉତ୍ତମ। ଅଫିସରେ ପସନ୍ଦର କାମ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ସମାଜରେ ଖ୍ୟାତି ବଢ଼ିବ। କୃଷି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଧନଲାଭ ହେବ। ପରିବାରରେ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିବେ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ସାଥୀକୁ ମନର କଥା କହିବେ। ବିଦ୍ୟାର୍ଥୀ କ୍ୟାରିୟର ସମ୍ବନ୍ଧରେ ଶୁଭ ଖବର ପାଇବେ। ଦେହ ଓ ମନ ଭଲ ରହିବ। ମକର ରାଶି, ପୂର୍ବରୁ ପ୍ରସ୍ତୁତି କରିଆସୁଥିବା ଯୋଜନା ସମ୍ପୂର୍ଣ୍ଣ ହେବ। ଧନଲାଭ ସହିତ ନୂଆ କାମ ପାଇବେ। ପୁଞ୍ଜି ବଜାରରେ ନିବେଶ ପାଇଁ ଆଗେଇ ଆସନ୍ତୁ। ଭବିଷ୍ୟତରେ ଯଥେଷ୍ଟ ସଫଳତା ଓ ଲାଭ ପାଇବେ। ଚାକିରି ଓ ସାକ୍ଷାତକାର ଲାଗି ଖବର ଆସିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଫଳ ଚିନ୍ତା ନକରି ପରିଶ୍ରମ କରନ୍ତୁ। ପରିବାରର ହର୍ଷ ଉଲ୍ଲାସ ରହିବ। ଜୀବନସାଥୀ ସହିତ ସୌହାର୍ଦ୍ଦ୍ୟ ବୃଦ୍ଧି ହେବ। ପ୍ରେମିକା ସହିତ ସମ୍ବନ୍ଧରେ ସୁଧାର ଆସିବ। ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। BSc ଛାତ୍ରଛାତ୍ରୀଙ୍କୁ କ୍ୟାରିୟରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଠିକ୍ ରଖିବା ଲାଗି ଉଚିତ ପଦକ୍ଷେପ ନିଅନ୍ତୁ। କୁମ୍ଭ ରାଶି, ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। କ୍ୟାରିୟରରେ ସଫଳତା ପାଇବେ। ପେସାଦାର ବ୍ୟବସାୟୀ ଧନଲାଭ ସୁଯୋଗ ପାଇବେ। ଅଫିସରେ ବାତାବରଣ ଭଲ ରହିବ। ପଦୋନ୍ନତି ବା ଦରମା ବୃଦ୍ଧିରେ ପୂର୍ବାଭାସ ପାଇବେ। ଅଧିକ ବୟସ ବ୍ୟକ୍ତିମାନଙ୍କ ମନ ରାଜନୈତିକ କାର୍ଯ୍ୟ ଆଡ଼କୁ ରହିବ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ ଦେବେ। ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ପାଇଁ ପ୍ରସ୍ତୁତ କରିବେ। ପ୍ରେମିକା ସହିତ ଅଧିକ ସମୟ ଅତିବାହିତ କରିବା ପାଇଁ ଇଚ୍ଛା ହେବ। ଛାତ୍ରଛାତ୍ରୀଙ୍କ ମନରେ କୌଣସି ନୂଆ ବିଚାର ଆସିବ। ସୁସ୍ଥ ରହିବା ଲାଗି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ମୀନ ରାଶି, ବେପାରରେ ଧନଲାଭ ସୁଯୋଗ ପାଇବେ। ଅଫିସରେ ସପ୍ତାହଟି ବେଶ ଭଲରେ କଟିବ। ରୋଜଗାର ଖୋଜୁଥିବା ଯୁବକମାନେ କୌଣସି ପରିଚିତିଙ୍କ ମାଧ୍ୟମରେ ଆୟର ଉତ୍ସ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କ ସମ୍ମୁଖକୁ ଆସୁଥିବା ଆହ୍ୱାନର ଦୃଢ଼ ମୁକାବିଲା କରିବେ। କୌଣସି କାମ ତରବରିଆରେ କରନ୍ତୁ ନାହିଁ। ଘରକୁ ବନ୍ଧୁ ଆସିବା ଯୋଗୁଁ ଖୁସିର ବାତାବରଣ ରହିବ। ଜୀବନସାଥୀ ସହିତ ସମ୍ବନ୍ଧ ମଧୁର ହେବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଭଲ। ଆମୋଦ ପ୍ରମୋଦ ପାଇଁ ଭଲ ଅବସର ପାଇବେ। ଛାତ୍ରଛାତ୍ରୀଙ୍କୁ ଭଲ ପରିଣାମ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଇ ଥିଲା ଆଜିର ରାଶିଫଳ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।